ମାନେ ତୁମେ ଯେଉଁ ସ୍ଥାନରେ ରହୁଛ, ତୁମର ପ୍ରାକୃତିକ ପରିବେଶ ଯେଉଁଭଳି, ଅନ୍ୟ ଗୋଟିଏ ସ୍ଥାନର ପ୍ରାକୃତିକ ପରିବେଶ ସେଇଭଳି ନଥାଏ। ଆମ ପୃଥିବୀର ସବୁ ଜାଗାରେ କ'ଣ ପ୍ରାକୃତିକ ପରିବେଶ ତାର ଭିନ୍ନତା ଅନୁସାରେ ତାର ବୈଶିଷ୍ଟ୍ୟତା ନେଇ ସେ ପ୍ରସିଦ୍ଧି ଲାଭ କରିଛି। ତ ଦେଖ ପିଲାମାନେ, ଆଜି ଆମେ ଜାଣିବା କେତେ ଗୁଡ଼ିକ ଭୌଗୋଳିକ ନାମ। ଦେଖ, ଓଡ଼ିଶାର ସ୍ୱର୍ଗଦ୍ୱାର ହେଉଛି ପିଲା ଆମର ପୁରୀ। ଓଡ଼ିଶାର ସ୍ୱର୍ଗଦ୍ୱାର ପୁରୀ। ଆମର ସମସ୍ତେ ଆମେ ଜାଣିଛେ, ଆମର ପୁରୀ ସହରରେ କ'ଣ ସ୍ୱର୍ଗଦ୍ୱାର ଅଛି, ଯାହାକି ଆଉ କେଉଁଠି ବି ନାହିଁ। ତ ଆମର ଓଡ଼ିଶାର ସ୍ୱର୍ଗଦ୍ୱାର ପୁରୀ। ସେହିପରି ଭାରତର ସୂଚୀପତ୍ର। ଭାରତର ସୂଚୀପତ୍ର ପିଲାମାନେ ହିମାଳୟ। ଭାରତର ସୂଚୀପତ୍ର ହିମାଳୟ। ଭାରତର ପ୍ରବେଶ ଦ୍ୱାର ହେଉଛି ପିଲାମାନେ ଆମର ମୁମ୍ବାଇ। ଆମର କ'ଣ? ମୁମ୍ବାଇ ସହର। ସେହିପରି ପଞ୍ଚନଦୀର ଦେଶ। ପଞ୍ଚନଦୀର ଦେଶ ପିଲେ ପଞ୍ଜାବ। ପଞ୍ଚନଦୀର ଦେଶ ପଞ୍ଜାବକୁ କୁହାଯାଏ। ସେହିପରି ମସଲା ଦ୍ୱୀପ ହେଉଛି ଜାଞ୍ଜିବର। ମସଲା ଦ୍ୱୀପ ହେଉଛି ଜାଞ୍ଜିବର। ତାପରେ ଦେଖିବା ପିଲାମାନେ ଆମେ ଧଳା ହାତୀର ଦେଶ। ଧଳା ହାତୀର ଦେଶ ହେଉଛି ଥାଇଲ୍ୟାଣ୍ଡ। ଧଳା ହାତୀର ଦେଶ ହେଉଛି ଆମର ଥାଇଲ୍ୟାଣ୍ଡ। ଚୀନର ଦୁଃଖ। ଚୀନର ଦୁଃଖ ଆମେ କ'ଣ କହିବା? ହୋୟାଙ୍ଗ ହୋ। ହୋୟାଙ୍ଗ ହୋ ହେଲା, ତମେ ପଢିବ ହୋ ୟାଙ୍ଗ ହୋ, ହୋୟାଙ୍ଗ ହୋ। ପୃଥିବୀର ଗୁଡ଼ ମାଠିଆ ଆମ କ'ଣ? କ୍ୟୁବା। ପୃଥିବୀର ଗୁଡ଼ ମାଠିଆ କ୍ୟୁବା। ସେହିପରି ତମସାଚ୍ଛନ୍ନ ମହାଦେଶ ହେଉଛି ଆମର ଆଫ୍ରିକା। ତମସାଚ୍ଛନ୍ନ ମହାଦେଶ ହେଉଛି ଆମର ଆଫ୍ରିକା। ଓଡ଼ିଶାର ଗଙ୍ଗା। ଯେଉଁଭଳି ଆମେ ଭାରତର ବଡ଼ ନଦୀ କହିଲେ କାହାକୁ ବୁଝାଉ ପିଲାମାନେ? ମହା କ'ଣ ଗଙ୍ଗା ନଦୀକୁ ବୁଝାଉ। ଓଡ଼ିଶାର ବଡ଼ ନଦୀ କହିଲେ ଆମେ ମହାନଦୀକୁ ବୁଝାଉ। ସେପରି ଆମର ଓଡ଼ିଶାର ଗଙ୍ଗା ହେଉଛି କିଏ? ମହାନଦୀ। ଓଡ଼ିଶାର ଗଙ୍ଗା ମହାନଦୀ। ଭାରତର ଭୂସ୍ୱର୍ଗ। ଭାରତର ଭୂସ୍ୱର୍ଗ ହେଉଛି ମୁମ୍ବାଇ। ସେପରି ଭାରତର ଗୋଲାପ ସହର କାହାକୁ କୁହାଯାଏ? ଜୟପୁରକୁ କୁହାଯାଏ। ଜୟପୁର ସହରକୁ ଭାରତର ଗୋଲାପ ସହର କୁହାଯାଏ। ସେପରି ଆସିଲା ଆମର ପିଲାମାନେ ପୃଥିବୀର ଛାତ। ପୃଥିବୀର ଛାତ ହେଉଛି ଆମର ପାମିର। ସେପରି ଆମର ଆସିଲା କଙ୍ଗାରୁର ଦେଶ। କଙ୍ଗାରୁର ଦେଶ ହେଉଛି ପିଲାମାନେ ଅଷ୍ଟ୍ରେଲିଆ। କଙ୍ଗାରୁର ଦେଶ ଅଷ୍ଟ୍ରେଲିଆ। ପିରାମିଡର ଦେଶ। ପିରାମିଡର ଦେଶ ହେଉଛି ମିଶର। ପିରାମିଡର ଦେଶ ହେଉଛି ପିଲାମାନେ ମିଶର। ନିଶିତ ସୂର୍ଯ୍ୟୋଦୟର ଦେଶ ହେଉଛି ନରୱେ। କ'ଣ ପିଲେ? ନରୱେ। ନରୱେ ସହରକୁ ଆମେ କ'ଣ କହୁଛେ? ନିଶିତ ସୂର୍ଯ୍ୟୋଦୟର ଦେଶ। ନୀଳ ନଦୀର ଦେଶ। ନୀଳ ନଦୀର ଦେଶ କ'ଣ ହେବ ପିଲାମାନେ? କେହି ଜଣେ ମୋତେ କହିବ? କହିଲ। ନୀଳ ନଦୀର ଦେଶ ମଧ୍ୟ ହେବ ଆମର ମିଶର। ନୀଳ ନଦୀର ଦେଶ ମିଶର। ଖଜୁରୀ କୋଳିର ଦେଶ। ଖଜୁରୀ କୋଳିର ଦେଶ ହେଉଛି ଆମର ଆରବ। ଖଜୁରୀ କୋଳିର ଦେଶ ହେଉଛି ଆମର ଆରବ। ତ ଦେଖ ପିଲାମାନେ, ମୁଁ ତୁମକୁ ଆଜି 18ଟି କୋଶ୍ଚିନ୍ ଦେଇଛି, ତାର ଆନ୍ସର ବି ଲେଖିଦେଇଛି। ତ ସମସ୍ତେ ଆମେ କ'ଣ କରିବା? ଏକୁ ପୁଣି ଥରେ ଅଭ୍ୟାସ କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.